30,000 କିଲୋମିଟର ଗାଡ଼ି ଚାଲିଛି। ଆଉ 1,50,000 ଭଳିଆ ରେଟ୍ ଅଛି। ଦେଖିବା, 5,000 ଖଣ୍ଡେ କାଟିକି 1,45,000 ଫାଷ୍ଟ ଲାଷ୍ଟ ହେଲେ ଦେଇଦେବା ଆଉ।
12ର ଲକ୍ଷେ କେତେ କହିଲେ?
12 1,45,000 ହେଲେ ଦେଇଦେବା ଆଉ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମେ ଦେଖିପାରୁଥିବେ ଯେମିତି ଆମ ସାଙ୍ଗରେ ଅମିତ ଭାଇ ଅଛନ୍ତି, କିନ୍ତୁ ଅଛୁ ଆମେ ଟିଏମ୍ ମୋଟର୍ସରେ। ଅମିତ ଭାଇ ନମସ୍କାର, ହାଲଚାଲ କ'ଣ ବର୍ତ୍ତମାନ?
ନମସ୍କାର। ହଁ, ସବୁବେଳେ ତ ଆଜ୍ ୟୁଜୁଆଲ୍ ଆଉ ଠିକ୍ଠାକ୍ ଅଛି ଆଉ।
ଆଉ କହିବା କେମିତା କେମିତା ଗାଡ଼ି ଅଛି ସବୁ ଆଜି?
ଆଜି ଭଲ ଗାଡ଼ି ବି ଅଛି, ସବୁ ପ୍ରାୟ ଭଲ ଗାଡ଼ି ଅଛି, କମ୍ ରେଟ୍ରେ ବି ଆଜି ଗାଡ଼ି ଅଛି, ବେଶୀ ଦାମ ବି ନାହିଁ।
ତଥାପି କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ?
ଆଜି ଷ୍ଟାର୍ଟିଂ ପ୍ରାଇସ୍ ଯଦି ତାହେଲେ ଦେଖିବେ, ତାହେଲେ ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଲକ୍ଷେ ଟଙ୍କା ନେଇକି
ହଁ, ଲକ୍ଷେ ଟଙ୍କା ନେଇକି ଲାଷ୍ଟ 12 ଲକ୍ଷ ପର୍ଯ୍ୟନ୍ତ ଅଛି।
12 ଲକ୍ଷ ପର୍ଯ୍ୟନ୍ତ ଅଛି। ଆଉ ଆପଣ ଭାବିବେନି ଏଇ ଯୋଉ ସେକେଣ୍ଡ ଗାଡ଼ିରୁ କାହିଁ ଷ୍ଟାର୍ଟ କରୁଛି, ଏଇଟା ଅମିତ ଭାଇଙ୍କ ଗାଡ଼ି, ମତେ ଫାଷ୍ଟରୁ ମନା କରିଦେଲେ। ଅମିତ ଭାଇ, ଆମର ଟିଏମ୍ ମୋଟର୍ସ ଲୋକେସନଟା କୋଉଠି ଅଛି?
ଆମର ପଳାଶୁଣି ପୁରୀ ବାଇପାସ୍।
ଆଜ୍ଞା।
ପୁରୀ ବାଇପାସ୍ରେ ଆପଣ ଏଣ୍ଟ୍ରି କଲା ପରେ ବାଁ ପଟେ 100 ମିଟର ଆସିଲା ପରେ ବାଁ ପଟେ ଆଉ। ଲୋକ ଜାଣିଗଲେଣି, ଆଉ କିଛି କହିବାକୁ ପଡ଼ିବନି, ଦେଖାହେଉଛି ରାସ୍ତାରେ।
ଆଉ ଲୋକ ବି ରୋଡ ଉପରୁ ଦେଖା ହଉଛି ଅଲରେଡି ଗାଡ଼ି, ତଥାପି ଯଦି ଅସୁବିଧା ହଉଛି ଆପଣଙ୍କୁ ସ୍କ୍ରିନରେ ନମ୍ବର ଆଭେଲେବୁଲ କରେଇଦେବି, କଥା ହୁଅନ୍ତୁ, ଆସିକି ଆଣିକି ବି ପହଞ୍ଚେଇଦେବେ। ଆଉ ବହୁତ ଲୋକ ବି ଆସ୍ତେ ଆସ୍ତେ କମୁଛି, ମାନେ ତାଙ୍କର ଯୋଉ କୋଶ୍ଚିନ୍ଟା କମୁଛି, କିନ୍ତୁ ତଥାପି କହୁଛନ୍ତି ପ୍ରାୟ ସମୟ ରିସିଭ୍ କରୁନାହାନ୍ତି ଫୋନ୍।
ଦେଖାଯାଉ, ମୁଁ ତ କାହିଁ ଏପର୍ଯ୍ୟନ୍ତ କାହିଁ କେହି ମୋତେ କିଛି ମାନେ ସେମିତି କିଛି ରିପ୍ଲାଏ ନାହିଁ, କିନ୍ତୁ ଆଗରୁ ହେଉଥିଲା, ମାନେ ଏବେ ତ ପ୍ରାୟ ମୁଁ 90% କଲ୍ ଆଟେଣ୍ଡ କରୁଛି। ଦେଖିବା କ'ଣ ହେଉଛି ଆଉ।
ଆଉ ଫାଷ୍ଟ ଗାଡ଼ି ଅଛି ଆମର ହ୍ୱାଇଟ୍ କଲରରେ ସ୍ୱିଫ୍ଟ, ନୂଆ ମଡେଲ ସ୍ୱିଫ୍ଟ ଅଛି। ଆଉ ଏ ଗାଡ଼ିଟା କୋଉ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ଅଛି 2018 ଲାଷ୍ଟ ଗାଡ଼ିଟା ଅଛି। ଏଇଟା VXI variant ଅଛି, ସୁଇଫ୍ଟର ପେଟ୍ରୋଲ ଭେରିଏଣ୍ଟ ଅଛି। ଏଥିରେ ଆପଣଙ୍କର ସବୁ ପ୍ରାୟ ଆକ୍ସେସରିଜ୍ ଲାଗିଯାଇଛି। ଆମର ତ ଏଇ ପୁରୁଣା ଭିଡ଼ିଓରେ ବି ଥିଲା ଏଇ ଗାଡ଼ିଟା, ଏପର୍ଯ୍ୟନ୍ତ ସେଲ୍ ହେଇନି, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି କ'ଣ ପାଇଁ ହ୍ୱାଇଟ୍ କଲର୍ ଗାଡ଼ି ତ ଆଗ ବିକ୍ରି ହେଇଯିବା କଥା, କ'ଣ ପାଇଁ ବିକ୍ରି ହେଉନି ଆମେ ବି ବଡ଼ କନଫ୍ୟୁଜନ୍।
ଆଉ ବାୟର ବି ଥିବ ଯଦି ଭଲ ବାୟର ଜଣେ ମିଳିଯିବେ ଆସିବାରି।
ହଁ, କେଜାଣି।
ଆଉ
କିନ୍ତୁ ଆଉ ଗୋଟେ କଲର୍ ଥିଲା, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଇଥିଲା, କିନ୍ତୁ ହ୍ୱାଇଟ୍ କଲର୍ ଗାଡ଼ି ଯାଉନି।
ଆଜ୍ଞା।
ଦେଖାଯାଉ କ'ଣ ଅଛି ଭାଗ୍ୟରେ କ'ଣ ଅଛି।
ଆଉ ଏଇଟା ଭାଇ 18 ଚାଲିଛି କେତେ?
18 ଚାଲିଛି, ସେଇ 30,000 ଭଳିଆ କିଲୋମିଟର ଚାଲିଛି, ଜେନୁଇନ୍ ପୁରା ଫାଷ୍ଟ ଓନର୍।
ଫାଷ୍ଟ ଓନର? ଫାଷ୍ଟ ଓନର, ପେଟ୍ରୋଲରେ ମାଇଲେଜ 17-18 ଆସିବ।
17-18 ଭଳିଆ ମାଇଲେଜ୍ ଦେବ।
ଆଉ ଭିଏକ୍ସରେ କ'ଣ କ'ଣ ମିଳିଯିବ ଭାଇ? ଏୟାର ବ୍ୟାଗ୍ କ'ଣ ଅଛି?
ହଁ, ଦୁଇଟା ଏୟାର ବ୍ୟାଗ୍ ରହିବ ଆପଣଙ୍କର, ଫ୍ରଣ୍ଟ ଦୁଇଟା ଏୟାର ବ୍ୟାଗ୍ ରହିବ।
ଫ୍ରଣ୍ଟ ଏୟାର ବ୍ୟାଗ୍ ଦୁଇଟା ରହିଛି। ଆଉ ଭାଇ ଜଣେ କମେଣ୍ଟ କରିଥିଲେ ସେଫ୍ଟି ଉପରେ କୁହନ୍ତୁ, ସେଥିପାଇଁ ଆଜିଠୁ ସବୁ ଗାଡ଼ିରେ ପଚାରିଦେବା ସେଫ୍ଟି ଉପରେ। ଦୁଇଟା ଏୟାର ବ୍ୟାଗ୍ ରହିଯାଉଛି, ପଛରେ ଏୟାର ବ୍ୟାଗ୍ ନାହିଁ। ଆମର ଏସି କଣ୍ଡିସନ କେମିତି ଅଛି ଭାଇ?
ବଢ଼ିଆ ଅଛି। ସୁଇଫ୍ଟର ମ୍ୟୁଜିକ୍ ସିଷ୍ଟମ୍ ଭଲ, ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ଦେଇଦେଉଛି, ଏସି ଫେସି ସବୁ ଭଲ।
ଭଲ ଅଛି।
ଗାଡ଼ି ତ ଜାଣିଛନ୍ତି, VXI model ବି ବହୁତ ବଢ଼ିଆ, ବହୁତ ବଢ଼ିଆ ମାଇଲେଜ୍ ତ ବଢ଼ିଆ ମାଇଲେଜ୍ ସୁଇଫ୍ଟର।
ଆଉ ଇଞ୍ଜିନ୍ ବି ବହୁତ ବଢ଼ିଆ ରହେ। ଆଉ କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଆମେ ଫାଇନାଲ୍ ରଖିଛୁ, ସେତେବେଳେ ଥିଲା 570, ଆଉ 5,000 ଟଙ୍କା କାଟିଛୁ, 565 ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
565 ଆସ୍କିଂ, ତାପରେ ନେଗୋସିଏସନ୍ ଅଛି। 545 ହବ?
50 ଡନ୍।
550। 550ରେ ଭାଇ ଜଣେ ଡନ୍ କରିଦେଲେ କେତେ ଫଣ୍ଡିଂ ହେଇଯିବ ଗାଡ଼ିରେ?
ହଁ, ଯାହା ବି ହେଲେ ଆପଣ ସେ ଲକ୍ଷେ କୋଡ଼ିଏ ତିରିଶ, କାରଣ ୟା ପୂର୍ବ ଯେ ଗାଡ଼ିଟା ନେଇଛନ୍ତି 5.50ରେ ବି ଲକ୍ଷେ କୋଡ଼ିଏ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇଥିଲେ ନେଇଯାଇଥିଲେ, ପ୍ରୋଫାଇଲ୍ ଦେଖିକି ଆଉ।
କେତେ ବର୍ଷ ହବ? 5 ବର୍ଷ ହବ?
5 ବର୍ଷ।
EMI କେତେ ଆସିବ?
EMI ସେଇ 5,000 ଭଳିଆ EMI ରହିବ।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ହଁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
4ରୁ 5 ହଜାର EMI ଆସିବ ଭାଇ।
ହଁ, ଆରାମସେ
ପ୍ରୋଫାଇଲ୍ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, 1.5ରୁ 2 ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କ ପାଇଁ ଭଲ ରହିବ।
ବହୁତ ବଢ଼ିଆ ରହିବ। EMI ବି କମିଯିବ, ଇଣ୍ଟରେଷ୍ଟ ରେଟ୍ ବି କମିଯିବ, ବହୁତ ଜିନିଷ କମିଯିବ।
ଆଉ ବହୁତ ଲୋକଙ୍କ ମନରେ ସନ୍ଦେହ ଆସୁଥିବ, ଅମିତ ଭାଇ ତ ନୂଆ ସୁଇଫ୍ଟ ଅଛି, ସେ ପୁରୁଣା ସୁଇଫ୍ଟ କାହିଁ ନେଲେ, ଏଇଟା କାହିଁ ନ ନେଇକି ସେଟା କାହିଁ ନେଲେ?
ମୁଁ ଟିକେ ସେଇଟା ଆକ୍ଚୁଆଲି ନେବାର କାରଣ ଗୋଟେ ରିଜନ୍ ବି ଅଛି, କାହିଁକିନା ନୂଆ ସୁଇଫ୍ଟର ଟିକେ ମୁଁ ଯେଉଁଟା ଦେଖିଲି, ମାନେ ନୂଆଠୁ ପୁରୁଣାର ବଡ଼ିଟା ଟିକେ ବହୁତ ବଢ଼ିଆ, ସେଇଥିପାଇଁ ୱେଟେଜ୍ ବାସ୍, ସେଇଥିପାଇଁ ଟିକେ ନେଲି।
ଆଜ୍ଞା, ୱେଟ୍ ରହିବ।
ଆଉ ଏଇଟା ତ ଆପଣଙ୍କୁ ମାନେ ବହୁତ ସ୍ପିଡ଼ ବି ଗାଡ଼ି ରହିବ। ପୁରୁଣାଟା ଆପଣଙ୍କର ପୁରା ପବନରେ ପୁରା।
ଆପଣ କୋଉଟା ରଖିଛନ୍ତି, ପେଟ୍ରୋଲ ନା ଡିଜେଲ ଭର୍ସନଟା?
ପେଟ୍ରୋଲ,
ସେଇ ପେଟ୍ରୋଲ।
ଦେଖିବା ଆଗକୁ ନୂଆ ସୁଇଫ୍ଟ ନେବା, ମାନେ ଚିନ୍ତା କରିନି, ଯଦି ହେଲା ଭଲ ରେଟ୍ରେ ପାଇଲେ ତାହେଲେ ରଖିବା।
ଏବେ ତା ପାଖରେ ଆଉ ଗୋଟେ ଆମର ଏଇଟା ଗୋଲ୍ଡେନ୍ କଲର୍ ଅଛି ବୋଧେ i20।
ହଁ, ଗୋଲ୍ଡେନ୍ କଲର୍ ଅଛି।
ଆଉ ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2014ର ଅଛି, ଡିଜେଲ ଭେରିଏଣ୍ଟ ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି। ସ୍ପୋର୍ଟସ୍ ସେତେବେଳେ ଆପଣଙ୍କର ସ୍ପୋର୍ଟସରେ ସବୁ ଦେଇ ଦେଉଥିଲା, DRL ଫିଆର୍ଏଲ୍ ସବୁ ଦେଇଦେଇଛି ଗାଡ଼ିରେ। ସେଇ 3,95,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି।
14ର।
14ର।
ଚାଲିଛି କେତେ?
ସେଇ 50,000 ଭଳିଆ ଚାଲିଛି ଗାଡ଼ି।
ଡିଜେଲ ଆର ସର୍ଭିସିଂ କଷ୍ଟ କେତେ ଆସେ i20 ଏଇ ମଡେଲ?
ଡିଜେଲ। 6-7 ହଜାର, 6-7 ହଜାର ଭଳିଆ ରହିବ।
6-7 ହଜାର। ଫାଷ୍ଟ ଓନର ଅଛି, ଚାଲିଛି କେତେ କହିଲେ ଭାଇ?
50,000 ଭଳିଆ ଚାଲିଛି ଗାଡ଼ି।
50,000। 14ର ଗାଡ଼ି, ତାର 8 ବର୍ଷ ପାଖାପାଖି ହେଇଗଲାଣି।
ହଁ,
ଆଉ 8 ବର୍ଷ ହିସାବରେ ଆପଣଙ୍କ ହିସାବରେ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଆମ ପାଖରେ ଯେତେଟା ଗାଡ଼ି ଆପଣ ଦେଖୁଛନ୍ତି ସବୁ ଭଲ ଅଛି।
ଭଲ ଅଛି,
ଗାଡ଼ି ଖରାପ ଥିଲେ ଆମେ ଆଣିବୁନି ଟୋଟାଲି। ଆପଣ ଦେଖୁଥିବେ ଟିଏମ୍ ମୋଟର ରିଭ୍ୟୁ ବି ଦେଖିବେ, ଟିଏମ୍ ମୋଟର ଯେତେଟା ଗାଡ଼ି ଯାଇଛି ସବୁ ଭଲ।
ଲୋକ ପସନ୍ଦ କରନ୍ତି ବହୁତ।
ବାସ୍।
ଆଉ କେତେ ଟଙ୍କା ରଖୁଛନ୍ତି ଭାଇ?
ଏଇଟା ସେ 395 ଅଛି। ଦେଖିବା, ଅଳ୍ପ କିଛି ଗୋଟେ ନେଗୋସିଏସନ୍ କରିବା, ବେଶୀ ତ ପ୍ରଫିଟ୍ ନାହିଁ ଏ ଗାଡ଼ିରେ। ଦେଖିବା ଗୋଟେ କ'ଣ କରିକି ଦେବା।
ଆଉ 3.5ରେ କ'ଣ ଛାଡ଼ିବେ କ୍ୟାସ୍ରେ?
ଆଉ ଟିକେ ହାର୍ଡ଼ ହେଇଯିବ, ଆଉ ଟିକେ ବଢ଼େଇଲେ ଦେଇଦେବା। ଆଉ ଫାଇନାନ୍ସ ବି ହେଇପାରିବ ଇଜିଲି।
ହେଇଯିବ। କେତେ ଫଣ୍ଡିଂ ହେଇଯିବ?
ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଦେଲେ କେତେ ସେଇ 3 ବର୍ଷ ହବ ବୋଧେ?
3 ବର୍ଷ, 4 ବର୍ଷ ଭଳିଆ ହେଇଯିବ।
ଏଥିରେ ସେଇ 6-7 ହଜାର, 8,000 ଖଣ୍ଡେ ଆସିବ।
ହଁ।
ଯେହେତୁ ଗାଡ଼ି ଆମର କମିଯିବ, ଟେନରଟା କମିଯିବ।
କିନ୍ତୁ ଗାଡ଼ି କିନ୍ତୁ ବଢ଼ିଆ ଗାଡ଼ି ଆପଣଙ୍କର, ପୁରା ମଜବୁତ ପୁରା ଗାଡ଼ିଟା, ମାନେ ପୁରୁଣା ଗାଡ଼ିଟା ନା, ବହୁତ ବଢ଼ିଆ ଅଛି ଗାଡ଼ିଟା।
ଆଉ ଆମର i20 ଥିଲା ଗୋଲ୍ଡେନ କଲରରେ, ସ୍ପୋର୍ଟସ ଅଛି।
Sports variant, Diesel.
diesel. Diesel ଅଛି। ଆପଣଙ୍କୁ 3 ଲକ୍ଷ, ଭାଇ ଯେତିକି କହିଲେ, 3 ଲକ୍ଷ କେତେ କହିଲେ ଆସ୍କିଂ ପ୍ରାଇସ୍ଟା?
3 lakhs 95 ଅଛି।
3 ଲକ୍ଷ 95 ଅଛି, ତାପରେ ନେଗୋସିଏସନ୍ ହେଇଯିବ। ଆସନ୍ତୁ, 3.60 ଯଦି କହିବା ହବ?
70।
3.70ରେ ହେଇଯିବ। ଫାଇନାନ୍ସ ଆପଣ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ହେଇଯିବ।
ଏଠି ଆଉ ଗୋଟେ ଅଲ୍ଟୋ 800 ଅଛି ସିଲଭର କଲର।
ଏଇଟା ସିଲଭର କଲର୍ ଅଛି। ଏଇଟା 2017 ଲାଷ୍ଟ ଅଛି ଗାଡ଼ି। ଏଇଟା VXI variant ଅଛି ଅଲ୍ଟୋର। ଏଇଟା ଆପଣଙ୍କର ଚାଲିଛି ସେଇ 20-25 ହଜାର ଭଳିଆ ଚାଲିଛି ଗାଡ଼ି। 290 ରେଟ୍ ଅଛି, ତାପରେ ଦେଖିବା କ'ଣ ନେଗୋସିଏସନ୍ କରିକି ଦେବା ଆଉ।
17ର?
17।
17, 2,90,000 ଆପଣଙ୍କ, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ।
ହଁ।
ଆଉ ଏଇ ଯୋଉ କଣ୍ଡିସନ, ଆଉ ତ ପଚାରିବା କଥା ନୁହଁ ଅଲ୍ଟୋ ଗାଡ଼ି।
ଅଲ୍ଟୋ ଗାଡ଼ି ବହୁତ ବଢ଼ିଆ ଅଛି, ମେଣ୍ଟେନାନ୍ସ ନାହିଁ, ଜିରୋ। ଆପଣ ଦେଖୁଥିବେ, ଏଇଟା ଅରିଜିନାଲ ପେଣ୍ଟ ବି, ଟଚ ଫଚ ବି କିଛି ହେଇନି ଗାଡ଼ି। ଗାଡ଼ି 20-25 ହଜାର ଭଳିଆ କିଲୋମିଟର ବି ଚାଲିଛି।
First owner?
First owner.
ଆଉ ଆମର କହିବା କେତେ ଟଙ୍କା ଅଛି ଗାଡ଼ିରେ?
2.85 ରେଟ୍ ଅଛି ଆଉ।
2.85। ଆଉ ଆମର କେତେ ଫଣ୍ଡିଂ ହେଇଯିବ ଗାଡ଼ି?
ଯାହା ବି ହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଆଉ ଆପଣ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଟିଏମ୍ ମୋଟର୍ସ ଗୋଟେ ଅଲ୍ଟୋ 800 ଗାଡ଼ି ନେଇକି ଯାଇପାରିବେ।
ଡାଉନ୍ ପେମେଣ୍ଟ ଦେଲେ
ତଥାପି ଇଏ 5 ବର୍ଷ ଦେଇ ହେଇପାରିବ?
ଆରାମସେ ହେଇପାରିବ।
EMI କେତେ ଆସିବ ତଥାପି?
ହଁ, 3-4 ହଜାର ଟଙ୍କା ଆସିବ।
ତଥାପି ମାସକୁ ଆପଣ ଟିଏମ୍ ମୋଟର୍ସରେ କେତେ ଟଙ୍କା ଅଲ୍ଟୋ ସେଗମେଣ୍ଟର ଗାଡ଼ି ଯାଉଛି ତଥାପି?
ଅଲ୍ଟୋ ଆମେ ତ ଆର ମାସରେ ବୋଧେ 10ଟା ଅଲ୍ଟୋ ବିକିଥିବୁ।
Average
ମୁଁ ୟା ପୂର୍ବ ମାସ କଥା କହୁଛି।
K10 ମିଶେଇକି?
K10 ମିଶେଇକି। ପାଞ୍ଚଟା ପ୍ରତିଦିନ ଖଣ୍ଡେ ଲେଖା ଅଲ୍ଟୋ ବିକିଛୁ। କାହିଁ ମିଛ କଥା ଆପଣଙ୍କୁ କହିବି? ଏଭ୍ରି ଡେ ଖଣ୍ଡେ ଲେଖା ଅଲ୍ଟୋ ବିକିଛୁ। ଆଉ 10ଟା ଅଲ୍ଟୋ ଆର ମାସରେ ଆମେ ବିକିଥିବୁ।
ଆଉ ସେଇ ହିସାବରେ ଆପଣ ମାନେ ଜାଣିପାରୁଥିବେ ଯେ ଅଲ୍ଟୋର ଡିମାଣ୍ଡ ଆଉ ମାରୁତି ସୁଜୁକିର କେତେ ଡିମାଣ୍ଡ ରହୁଛି।
ଅଲ୍ଟୋ ବହୁତ ଡିମାଣ୍ଡ। ବହୁତ ଡିମାଣ୍ଡ।
ମାନେ ସେକେଣ୍ଡ ହ୍ୟାଣ୍ଡରେ ଯଦି ଡେଲି ଅଲ୍ଟୋ ଗୋଟେ ଯାଉଛି, ତାହେଲେ ନୂଆ କେତେ ଟଙ୍କା କେତେ ଯାଉଥିବ।
ଆମେ ବିକ୍ରି କରୁଛୁ।
ଆଉ ସବୁଠୁ ହାଏଷ୍ଟ ବି ସର୍ଭିସଟା ରହେ ତ କହିବା ହାଏଷ୍ଟ ବି ସେଲ୍ ରହେ ମାରୁତି ସୁଜୁକି।
Highest cell.
ଏଠି ଆଉ ଗୋଟେ ସିଲଭର କଲର ସୁଇଫ୍ଟ ବି ଅଛି। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି, 2012ର ଗାଡ଼ି ଅଛି। 3,30,000 ଟଙ୍କା ରେଟ୍ ଅଛି, ତାପରେ ଆଉ 5-10 ହଜାର ଟଙ୍କା ଡିସକାଉଣ୍ଟ କରିକି ବି ଦେଇଦେବୁ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଗାଡ଼ି ଯେତିକି ଟଙ୍କା, ID ବି ସେତିକି ଟଙ୍କା ଅଛି।
ଆଉ 10 ବର୍ଷର ଗାଡ଼ି ହେଲାଣି, କଣ୍ଡିସନ କେମିତି ଅଛି ଡିଜେଲ ଗାଡ଼ି?
ବହୁତ ବଢ଼ିଆ ଅଛି, କିନ୍ତୁ ଗାଡ଼ିଟା କାହିଁ ଯାଉନି। ଇଏ ବି ସୁଇଫ୍ଟର ଏଇ ମଡେଲଟା ବି ଆମ ପାଖରେ ଯାଉନି।
ଡିଜେଲ?
ହଁ, ଡିଜେଲଟା।
ଆଉ ଆମର କେତେ ଚାଲିଛି?
ଆପଣ ପୁରୁଣା ଭିଡ଼ିଓ ବି ଥିଲା, ଏଇ ଭିଡ଼ିଓ ବି ଅଛି।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ସେଇ 60,000 ଭଳିଆ ଚାଲିଛି ଗାଡ଼ି।
First owner?
First owner.
କେତେ କହିଲେ? 3 ଲକ୍ଷ?
3,35,000 ଟଙ୍କା।
3 ଲକ୍ଷ 35, ତାପରେ ନେଗୋସିଏସନ ହେଇଯିବ। ଫଣ୍ଡିଂ କେତେ ବର୍ଷ ପାଇଁ ହବ ଭାଇ?
3 ବର୍ଷ ହବ।
3 ବର୍ଷ। ତଥାପି ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଡିପି ଦେଇକି ଆପଣ ସୁଇଫ୍ଟ VDI ନେଇକି ଯାଇପାରିବେ। ଅଛି 13ର।
13।
13ର, ଫାଷ୍ଟ ଓନର ବି ଅଛି। ଆପଣ ଆସନ୍ତୁ, ଚଲାନ୍ତୁ, ତାଙ୍କ ସବୁ ଡାଉଟ୍ ବି ପଚାରନ୍ତୁ। RC transfer ବର୍ତ୍ତମାନ ଟିଏମ୍ ମୋଟର୍ସ କେତେ ସମୟ ଲାଗୁଛି ଭାଇ?
ସେଇ 10-12 ଦିନ ଲାଗିବ।
ଆଉ ଆମର ବାହାର ଜିଲ୍ଲା ଲୋକ ଆସିଲେ ତାଙ୍କର 3 ଦିନ ଭିତରେ କି 2 ଦିନ ଭିତରେ ହେଇପାରିବ ଫାଇନାନ୍ସ ପ୍ରୋସେସଟା?
ଶୁଣନ୍ତୁ, ଗୋଟେ ଗୋଟେ ଜାଗାରେ ଆମେ ସେମ୍ ଡେରେ ବି ଦେଇଦେଉଛୁ। ବହୁତ ଦୂର ହେଇଗଲେ ମିନିମମ୍ 3-4 ଦିନ ଲାଗିବ।
ମାନେ ଯଦି କହିବା କଳାହାଣ୍ଡି,
ନା, ସେ 3-4 ଦିନ ସମୟ ଲାଗିବ।
ସପ୍ତାହେ ଧରିକି ଆସୁଥାନ୍ତି।
ପାଖାପାଖି ଲୋକ ହେଲେ ଆମେ ସେମ୍ ଡେ ଡେଲିଭରି ବି ଦେଇଦେଉଛୁ।
ପାଖ ଲୋକାଲ?
Same day, ହଁ।
ମାନେ 100 କିଲୋମିଟର ଭିତରେ?
100 କିଲୋମିଟର ଭିତରେ।
ଆଉ ଏରିଆ ୱାଇଜ୍ ସେ ବ୍ୟାଙ୍କ ବି ଫଣ୍ଡିଂ କରୁଛି ତାଙ୍କର, ଏଥିରେ କିଛି ନାହିଁ।
ନା, ଆମର କ'ଣ ଅଛି?
ଆଉ ସେଥିପାଇଁ ଏଇଠି ଗୋଟେ ଥିଲା ସୁଇଫ୍ଟ VDI ଥିଲା, 3.35 ଅଛି।
3.35।
ତାପରେ ନେଗୋସିଏସନ୍ ଆଉ ରିଫାଇନାନ୍ସ ବି ହେଇଯିବ। ଆଉ ଏଇଟା ଆମର ଭାଇ କ'ଣ, ଏଇଟା ଭାଇ କେତେ ବର୍ଷ ପାଇଁ ହବ?
ସେଇଟା 3 ବର୍ଷ ବା, 3 ବର୍ଷ।
ଆଉ EMI କେତେ ଆସିବ?
EMI କେତେ ଧରନ୍ତୁ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି, ଆଉ କେତେ 2 ଲକ୍ଷ ଯାହା ବି 7-8 ହଜାର ଟଙ୍କା ଭଳିଆ ରହିଯିବ।
7-8 ହଜାର, 7-8 ହଜାର ହେଇଯିବ। ଟାଟା ଜେଷ୍ଟ ଅଛି ସିଲଭର କଲର, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି। 2016ର ଗାଡ଼ିଟା ଅଛି। ଏଇଟା 3,50,000 ଟଙ୍କା ରେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
କଣ୍ଡିସନ?
ବିଶେଷ କାମ ନାହିଁ ଗାଡ଼ିରେ, ଗାଡ଼ି ଭଲ ଅଛି। ଟାଟାର ବି ତ ମାଇଲେଜ ଭଲ।
ପେଟ୍ରୋଲ ଗାଡ଼ି।
ଡିଜେଲଟା।
ଡିଜେଲଟା, ଡିଜେଲ ମାଇଲେଜ କେତେ ଆସୁଛି?
20 ପ୍ଲସ୍ ରହିବ।
20 ପ୍ଲସ୍, 20 ପ୍ଲସ୍ ମାଇଲେଜ ବି ଆସିବ ଭାରି। ଆଉ ଆମର ଟାଟା ଗାଡ଼ି ତ ଆପଣ ଜାଣିଥିବେ, ତଥାପି କଣ୍ଡିସନ କେମିତି ଅଛି ଭାଇ?
ହଁ, ଗାଡ଼ି ବହୁତ ବଢ଼ିଆ ଅଛି।
First owner?
First owner.
First owner ଅଛି।
ଆମର ଏଇ 90% ଗାଡ଼ି ଫାଷ୍ଟ ଓନର ଥୁଆ ହେଇଛି।
ଫାଷ୍ଟ।
ବହୁତ କମ୍ ସେକେଣ୍ଡ ଓନର ପାଇବେ, କିନ୍ତୁ ପ୍ରାୟ ଗାଡ଼ି ଆମର ଫାଷ୍ଟ ଓନର।
ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା ବା 3 ଲକ୍ଷ 50 ଭଳିଆ ରେଟ୍ ଅଛି। ଦେଖିବା, କିଛି ଗୋଟେ ନେଗୋସିଏସନ୍ କରିକି ଦେବା ଆଉ।
3.50। ଚାଲିଛି ଭାଇ?
ଚାଲିଛି ସେଇ 50,000 ଭଳିଆ ଚାଲିଥିବ ଗାଡ଼ି, କାରଣ ପ୍ରାଇଭେଟ୍ ୟୁଜ୍ ଅଛି ଗାଡ଼ି। ଗାଡ଼ି ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍। ଏଇଟା ଆପଣ କମର୍ସିଆଲି ବି ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ୟୁଜ୍ କରିପାରିବେ। 20 ଭଳିଆ ମାଇଲେଜ୍ ଦେବ, ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଗାଡ଼ି ବହୁତ ଭଲ ଅଛି।
ଆଉ ଆମର ଫଣ୍ଡିଂ କେତେ ହବ ଭାଇ?
ଯାହା ବି ହେଲେ ଆପଣଙ୍କୁ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ଅଛି?
ଅଛି ଗାଡ଼ି।
60-70 ହଜାରରେ ଟାଟା ଜେଷ୍ଟ ଆପଣ ବଢ଼ିଆ ଫଣ୍ଡିଂ ବି ହେଇଯିବ। କେତେ EMI ଆସିବ?
କେତେ ଧରନ୍ତୁ 70,000 ଦେଲେ ଆଉ ବାକି ରହିଲା ସେଇ 5-6 ହଜାର ଟଙ୍କା ଭଳିଆ ଆସିବ ମାସକୁ, ଆଉ କେତେ।
ଆଉ ଫାଷ୍ଟ ଓନର ବି ଗାଡ଼ିଟା ଯେମିତି ଅଛି, 16ର ଗାଡ଼ି ହେଇକି ଆପଣ ସିଲଭର କଲରରେ ଥିଲା ଟାଟା ଜେଷ୍ଟ। ଆଉ ଡିଜେଲ ଯଦି ଖୋଜୁଥାନ୍ତି 70ରୁ 80 ହଜାର ଭିତରେ, 70ରୁ 80 ହଜାର ଭିତରେ ମାନେ ନୁହଁ ଯେ ଆପଣ ଗୋଟେ ପ୍ରୋଫାଇଲ୍ ଭଲ ଥିବା ଦରକାର, ନହେଲେ ହେଇପାରିବନି। ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲଟା ଭଲ ଦରକାର।
ତଥାପି କେତେ ଟଙ୍କା ଭାଇ ସାଲାରୀ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର ମାସକୁ?
ଆଉ ଖାଲି ସବୁଠୁ ବେଟର୍ ମୁଁ କହିବା ଅପେକ୍ଷା ସେଠି ଫାଇନାନ୍ସ ଠିଆ ହେଇଛନ୍ତି, ଆପଣ ଟିକେ ତାଙ୍କୁ ପଚାରି ଦିଅନ୍ତୁ।
ଆଜ୍ଞା।
ୱାସିମ ଭାଇ।
ଆଉ ୱାସିମ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା, ଖାସ କରି ଏଇ ଗାଡ଼ି ହଉ କି ପ୍ରାୟ ଗାଡ଼ି ଉପରେ। ୱାସିମ ଭାଇ, ନମସ୍କାର, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଦର୍ଶକ ବନ୍ଧୁମାନେ ଜାଣିବାକୁ ଇଚ୍ଛା କରିବେ ଯେ ଆମର ଯେଉଁ ଟାଟା ଜେଷ୍ଟ ଗାଡ଼ିଟି ଅଛି, ଯେଉଁ 60-70 ହଜାର ଆମର ଅମିତ ଭାଇ କହିଲେ ଯେ ଫାଇନାନ୍ସ ହେଇଯିବ ବୋଲିକା, ସେଇଟା ପ୍ରୋଫାଇଲଟା କେମିତି ହେଇଥିଲେ ହେଇପାରିବ?
ଆଜ୍ଞା। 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 ପ୍ରୋଫାଇଲ୍ ଦେଖନ୍ତୁ, ପ୍ରୋଫାଇଲ୍ ଆମର ସାଲେରୀ ପ୍ରୋଫାଇଲ୍ ହେଲେ ଯେମିତି ଆମର ମିନିମମ୍ ସାଲେରୀ ଦରକାର 25,000 ନେଟ୍ ସାଲେରୀ।
ଆଜ୍ଞା, 25,000 ଟଙ୍କା
ଆଉ ଯଦି ଆପଣଙ୍କର ବିଜନେସ୍ ଉପରକୁ ଆମେ ଯିବା, ତ ବିଜନେସ୍ ଉପରକୁ ଗଲେ ମିନିମମ୍ 3 lakhs above IT ଥିବା ଦରକାର।
ଆମର
ବାଲାନ୍ସ ଆଭରେଜ ମିନିମମ୍ 20ରୁ 30,000 ଭଳିଆ ଆଭରେଜ ବାଲାନ୍ସ ରହିବା ଦରକାର।
ଇୟରଲି, ମନ୍ଥଲି
ନାଇଁ, ମନ୍ଥଲି IT କଥା କହୁଛି, ସରି, ବ୍ୟାଙ୍କ ଷ୍ଟେଟମେଣ୍ଟ କଥା କହୁଛି।
ମାନେ ଟ୍ୟାକ୍ସଟା ଯେଉଁ ମନ୍ଥଲି ରହିବ?
ନାଇଁ, ଇୟର ଯେଉଁ ଟ୍ୟାକ୍ସ କଥା କହୁଛନ୍ତି, ଇୟରଲି 3.5ରୁ ରହିବା ଦରକାର।
ଆଜ୍ଞା, ହଁ, ଇୟରଲି ସେଇଟା ମୁଁ ପଚାରିଲି।
ଇୟରଲି।
ଇୟରଲି।
ଆଉ ଯେମିତି ଆମେ ଆକାଉଣ୍ଟରେ ଦେଖାଯାଉ ABV, average monthly balance, ତ ସେଇଟା ଆମେ ଦେଖିବାକୁ ଗଲେ ମିନିମମ୍ ଆକାଉଣ୍ଟରେ 15-20 ହଜାର କି ଧରିକି ମିନିମମ୍ ଷ୍ଟାର୍ଟିଂ ରହିବା ଦରକାର, ତା ଉପରୁ ଏବଭ୍ ରହିବା ଦରକାର।
ଆମ କେବେ ଡ୍ରାଇଭର ପ୍ରୋଫାଇଲ୍ ବହୁତ ଲୋକ ଖୋଜନ୍ତି ଯେ ଆମେ ଗୋଟେ କମ୍ ଡିପିରେ, ତାଙ୍କର କେତେ?
ଯେଉଁଟା ଆମର ଅଛି ବ୍ଲୁ କ୍ରାଟ୍, ଗୋଟେ ଆମର ଫାଇନାନ୍ସର ଅଛି।
ଆଜ୍ଞା।
ବ୍ଲୁ କ୍ରାଟ୍ ପ୍ରୋଫାଇଲରେ କ'ଣ, ଯଦି ବ୍ୟାଙ୍କିଂ ଥାଉ କି ନଥାଉ, ଯେମିତି ଆପଣ ଡ୍ରାଇଭର ପ୍ରୋଫାଇଲ୍ କହିଲେ, ଆମ ଡ୍ରାଇଭର ପ୍ରୋଫାଇଲରେ ତ ଲୋନ୍ ହେଇପାରିବନି। ଆମେ ଅଲଗା ବିଜନେସ୍ ଦେଖି କ'ଣ ଦେଖିକି ଆମେ କରିପାରିବା। ତ ବ୍ଲୁ କ୍ରାଟ୍ରେ ଯେଉଁଟା ଆମର ଯେଉଁ ସିଷ୍ଟମଟା ଅଛି, ସେଇ ଅନୁସାରେ ଆମେ ଯଦି ଲଗ୍ଇନ୍ କରିବା, ତାଙ୍କର ଭାଲୁଏସନ୍ର 65% ଫଣ୍ଡିଂ ହେବ।
ତଥାପି ତାଙ୍କର ଟ୍ରାଞ୍ଜାକ୍ସନ୍ କେତେ ହେଉଥିଲା ଆପଣ କରିପାରିବେ? ଗୋଟେ ଡ୍ରାଇଭର ପ୍ରୋଫାଇଲ୍ର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର ମାସକୁ?
ଟ୍ରାଞ୍ଜାକ୍ସନ୍ ଆମର ଯେଉଁଟା ଆମେ ଯେଉଁ ଡ୍ରାଇଭର ପ୍ରୋଫାଇଲ୍ ତ ଆମେ ଦେଉନୁ ଲୋନ୍ରେ।
ଆଜ୍ଞା।
ହେଲା, ଯେଉଁ ଟ୍ରାଞ୍ଜାକ୍ସନ୍ ଉପରେ କହୁଛନ୍ତି, ମିନିମମ୍ ମାନେ ବାଲାନ୍ସ ଏମିତି 20-30 ହଜାର ଲେଖେ ପ୍ରତି ଆକାଉଣ୍ଟରେ ରହିବା ଦରକାର। ସେଇ ଅନୁସାରେ ଚାଲି ଆକାଉଣ୍ଟରେ ବାଲାନ୍ସ ମେଣ୍ଟେନ୍ ହେଉଥିବ, ସିବିଲ୍ ଭଲ ଥିବ, ତ ଆପଣ 60-70 ହଜାର ଟଙ୍କା ଦେଲେ ବି ଲୋନ୍ ହେଇଯିବ।
ଆଉ ଡ୍ରାଇଭର ପ୍ରୋଫାଇଲ୍ ହେଲେ ଭାଇ କେଉଁ ବ୍ୟାଙ୍କରୁ ହେଇପାରିବ ଲୋନ୍?
ଡ୍ରାଇଭର ହେଲେ ସେ ଚୋଲା, ମହିନ୍ଦ୍ରା ଏମାନେ କରିପାରିବେ।
ଯେଉଁଥିରେ ଟିକେ ଇଣ୍ଟରେଷ୍ଟ ଅଧିକ ଆସିବ ନାଇଁ କି?
ଇଣ୍ଟରେଷ୍ଟ ଟିକେ ଇଣ୍ଟରେଷ୍ଟ ପାର୍ଟ ଅଧିକ ଆସିବ।
ଆଉ ବ୍ଲୁ କ୍ରାଟ୍ରେ କେତେ କ'ଣ ଇଣ୍ଟରେଷ୍ଟ ଆସୁଛି?
ସେଇଟା ଆମର ହିରୋର ଅଛି, ସେଥିରେ ଇଣ୍ଟରେଷ୍ଟ ଆପଣଙ୍କର ସେଇ 15.5 ଭଳିଆ ରିଡ୍ୟୁସିଂରେ ଯିବ।
ଆଜ୍ଞା, ରିଡ୍ୟୁସିଂ।
ହଁ।
ଆଉ ଫ୍ଲାଟ୍ରେ?
ଫ୍ଲାଟ୍ରେ ଆସିବ ଭାରି 8.99 ଭଳିଆ ଆସିବ।
ଆଉ ସେଇଟା ଆପଣ ସବୁବେଳେ କହିବେ, ଆପଣ ଡାଉଟଟା କ୍ଲିଅର କରିକି ପଚାରନ୍ତୁ ଯେ ଗାଡ଼ିଟା ଧର 3 ବର୍ଷ ପାଇଁ ଫଣ୍ଡିଂ କରୁଛନ୍ତି, 3 ବର୍ଷ ପରେ ଗାଡ଼ି କଷ୍ଟ ସହ ଇଣ୍ଟରେଷ୍ଟ ସହ ଗାଡ଼ିଟା କେତେ ଟଙ୍କା ପଡ଼ିବ, ସେଇଟା ପଚାରିଦେଲେ ଆପଣ ସହଜରେ ଜାଣିପାରିବେ ଯେ ମୋ ଗାଡ଼ିଟା ଇଣ୍ଟରେଷ୍ଟ ଏତିକି ଟଙ୍କା ପଡ଼ିଲା, ଗାଡ଼ି ଫାଇନାନ୍ସ ଏତିକି ଟଙ୍କା ହେଲା, ଆଉ ମୋତେ ଗାଡ଼ି 3 ଲକ୍ଷ ଟଙ୍କା ଥିଲା, 3,60,000 କି କେତେ ଟଙ୍କା। ଏଇଟା ଭାଇ 3 ବର୍ଷ ପାଇଁ ଯଦି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ନେଉଛି, ଇଣ୍ଟରେଷ୍ଟ କେତେ ଆସିଯିବ? ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ
ଇଣ୍ଟରେଷ୍ଟ 3 ବର୍ଷ ପାଇଁ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ସେଇ 60-70 ହଜାର ଭଳିଆ ଆସିବ।
ଇଣ୍ଟରେଷ୍ଟଟା।
ଇଣ୍ଟରେଷ୍ଟଟା 60-70 ଭଳିଆ ଆସିବ।
ଆଉ ଆପଣ ଯେତେବେଳେ ଲାଷ୍ଟକୁ ହିସାବ କରିବା, ଆପଣଙ୍କୁ 70,000 ଟଙ୍କା ମୁଁ ସୁଧ ଦେଇଦେଲି। ସେଥିପାଇଁ କହୁଛି ଆଗରୁ ପଚାରି ଦିଅନ୍ତୁ।
ହଁ, ନାଇଁ, ମୁଁ ବି ଆଉ ଯାହାକୁ ଲୋନ୍ କରୁଛି, ତାଙ୍କର ପ୍ରୋସେସିଂ ବାବଦରେ ମୁଁ କହୁଛି କି ପ୍ରୋସେସିଂ ଫିସ୍ ଏତିକି, ଆପଣଙ୍କର 2 ଲକ୍ଷ ଟଙ୍କାରେ କି 3 ଲକ୍ଷ ଟଙ୍କାରେ ଏତିକି ପ୍ରୋସେସିଂ କଟିବ।
ଭାଇ ଆପଣ ଆଜ୍ଞା।
ଆପଣ ଏଣ୍ଡ ଅଫ୍ ଡେଟ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଟୋଟାଲ୍ ଏଣ୍ଡ ଅଫ୍ ଟେନରରେ 3 ବର୍ଷ ପାଇଁ କରିଛନ୍ତି, ଆପଣଙ୍କୁ 70,000 ଭଳିଆ ଇଣ୍ଟରେଷ୍ଟ ଆସିବ, ପ୍ରୋସେସିଂ ଫିସ୍ ଏତିକି କଟିବ, ଟୋଟାଲ୍ ଲୋନ୍ ଆମାଉଣ୍ଟ ମିଶିକି ଏତିକି ଟଙ୍କା ହେବ, ଯଦି ଆଉ EMI ଏତିକି ଆସିବ। ସେଇଆ କହିଲା ପରେ, ସେ ହଁ କଲା ପରେ ମୁଁ ଆଗକୁ ପ୍ରୋସେସ୍ କରୁଛି।
ଆଉ କେତେ ମାସ ଭାଇ ଫୋର୍ସ କ୍ଲୋଜର କରିହେବ?
ଆଫ୍ଟର 6 ମନ୍ଥ ପରେ।
6 ମନ୍ଥ ପରେ ମାନେ ସେଇଟା କ'ଣ ଇଣ୍ଟରେଷ୍ଟ ଯୋଡ଼ିକି ଫୋର୍ସ କ୍ଲୋଜ କରେ ନା କେମିତି କ'ଣ ରହେ?
ଆଜ୍ଞା। ସେ ଯାହା ଆପଣ ପ୍ରିନ୍ସିପାଲ ଆମାଉଣ୍ଟ ଯେଉଁ ଥିବ, ପ୍ରିନ୍ସିପାଲ ଦେବେ, ଇଣ୍ଟରେଷ୍ଟ ଆମାଉଣ୍ଟ ଉପରେ 6% ଦେବେ।
ଆଜ୍ଞା, 6% ଦେଲେ ଫୋର୍ସ କ୍ଲୋଜ 6 ମାସ ପରେ।
ଆଜ୍ଞା, 6 ମାସ ପରେ।
ଆପଣ ଯଦି ଚାହୁଁଛନ୍ତି ଫୋର୍ସ କ୍ଲୋଜ କରିବାକୁ, 6 ମାସ ପରେ ହିଁ ତାର ରହୁଛି, ତାର ସବୁ ଯେଉଁ ନିୟମ ରହୁଛି, 6 ମାସ ପରେ ହିଁ କରିପାରିବେ।
କରିପାରିବେ। ଆଜ୍ଞା।
ଆମ ସାଙ୍ଗରେ ଆଜି ୱାସିମ ଭାଇ ଥିଲେ ଟିଏମ୍ ମୋଟର୍ସ, ଯାହା ବଢ଼ିଆ ଡାଉଟ୍ କ୍ଲିୟର କଲେ। ଆଉ ଏଇଟା ନେବା ପାଇଁ ହେଲେ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ହେଇଯିବ।
ମିନିମମ୍ ଡାଉନ୍ ପେମେଣ୍ଟରେ ହେଇଯିବ।
25ରୁ 30, ଆଜ୍ଞା,
ଜଣେ ବି ଭାଇ ଆସୁଛନ୍ତି ବି ନେବା ପାଇଁ, ଦେଖୁଛନ୍ତି, ଫାଇନାଲ୍ ବି କରୁଛନ୍ତି। ଏବେ ତାଙ୍କ ଲୋନ୍ ପାଇଁ କଥା ବି ହେଉଛି ତାଙ୍କ ସେଥିରେ।
ମିନିମମ୍ 25ରୁ 30 ହଜାର ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର।
ଆଜ୍ଞା।
ଆଉ ଆପଣ ପ୍ରୋଫାଇଲ୍ ସିବିଲ୍ ସ୍କୋରଟା କେତେ ଥିବା ଦରକାର?
ସିବିଲ୍ ସ୍କୋର ମିନିମମ୍ 750 ରହିବା ଦରକାର।
750 ତା ଉପରକୁ
ଯଦି 700 ବି ଥିବ ଚଳିବ, ବଟ୍ ସେ 700 ତ ରହିବା ଆଜି ଗୋଟେ ଭଲ ସିବିଲ୍ ସ୍କୋର। 750 ଉପରୁ ରହିଲେ ଲୋନ୍ କରିବାକୁ ସୁବିଧା ହେବ।
ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ।
ଆଉ ୱାସିମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଟିଏମ୍ ମୋଟର୍ସର ଅମିତ ଭାଇଙ୍କୁ ଡାକିଦେବା। ଅମିତ ଭାଇ, ଅମିତ ଭାଇ ଆସିଯାଇଛନ୍ତି ଆମର ତ ଜାଣିଲେ ଆଉ କେମିତି କହିଲେ, ଆପଣ ଆସିଲେ ସେଇଟା ସୋରୁମକୁ ଆସିଲେ ସବୁ ଜିନିଷ ଆହୁରି ଡିଟେଲ୍ସ ଭଲସେ ବୁଝିପାରିବେ।
ବାସ୍ ବାସ୍।
ଆଉ ଏଠି ଥିଲା ଆମ ଟାଟା ଜେଷ୍ଟ, ସେଠି ଗୋଟେ ଭୋକ୍ସୱାଗନ୍ ଭେଣ୍ଟୋ ଅଛି।
ଏଇଟା ଭେଣ୍ଟୋର କମ୍ଫର୍ଟ ଲାଇନ୍ଟା ଅଛି, 2011ର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ି ବି ଭଲ ଅଛି ପୁରା, ଆପଣ ଦେଖିପାରୁଥିବେ। ଡିଜେଲ ଭେରିଏଣ୍ଟ ଅଛି ଏଇଟା। କିନ୍ତୁ ରିଫାଇନାନ୍ସ ଆପଣ କିନ୍ତୁ କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ। 2,70,000 ଟଙ୍କା ରେଟ୍ ଅଛି। ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବା। ଆଉ କମ୍ଫର୍ଟ ଲାଇନ୍ ଅଛି, ହଁ, ଡିଜେଲଟା।
ଏଇଟା କୋଉ ଲାଇନ୍? କମ୍ଫର୍ଟ ଲାଇନ୍ର କ'ଣ ଡିଜେଲ ଅଛି? ଡିଜେଲ ଭାଇ ଗୋଟେ ସତ କଥା କହିବାକୁ ଗଲେ ଭୋକ୍ସୱାଗନ୍ ପୋଲୋର ଖାସ କରି ଡିଜେଲରେ କହିବା ମେଣ୍ଟେନାନ୍ସ ତ ତାର ତ ବହୁତ ଲୋକ ବି ଆମେ କମ୍ପ୍ଲେନ୍ କରୁଛନ୍ତି ଭାଇ, ସେକେଣ୍ଡ ହ୍ୟାଣ୍ଡ ପୋଲୋ କି ଆମର ଭେଣ୍ଟୋ କମ୍ ରେଟ୍ରେ ସିନା ନେଇ ଆସୁ, ଡିଜାୟାରଠୁ ବହୁତ କମ୍ ରେଟ୍ରେ ବି ମିଳିଯାଏ, କିନ୍ତୁ ଭାଇ ତା ଦେହରେ ଖର୍ଚ୍ଚ ବହୁତ ହେଇଯାଏ।
ହଁ, ମେଣ୍ଟେନାନ୍ସ ଟିକେ ରହିବ। ଅବଭିୟସଲି। ହଁ, ମେଣ୍ଟେନାନ୍ସ ତ ଅବଭିୟସଲି ଭାଇ ରହିବ, କାହିଁକିନା ଭୋଲ୍ସୱାଗନ୍ ଗାଡ଼ିର ଆପଣ ଯେକୌଣସି ଡିଜେଲ ଗାଡ଼ିର ମେଣ୍ଟେନାନ୍ସ ରହିବ। ଆଉ ତାପରେ ଭୋଲ୍ସୱାଗନ୍ ଗାଡ଼ି ଟିକେ କଷ୍ଟଲି ଗାଡ଼ି, ତ ଏହାର କଷ୍ଟଲି ମେଣ୍ଟେନାନ୍ସ।
ଆଉ ଗାଡ଼ିଟା ଆପଣଙ୍କ ସେତେବେଳେ ପ୍ରାଇସିଂ ଆସୁଥିଲା 10 ଲକ୍ଷ ଟଙ୍କା ପାଖାପାଖି,
ବେଶୀ ଆସୁଥିଲା। ଭେଣ୍ଟୋ ପାଖାପାଖି 11 ଲକ୍ଷ 12 ଲକ୍ଷ ଯାଉଥିଲା।
11-12 ଲକ୍ଷ ଟଙ୍କା ଆସୁଥିଲା କମ୍ଫର୍ଟ ଲାଇନ୍ ପୁଣି।
ହଁ, କମ୍ଫର୍ଟ ଲାଇନ୍।
ଆଉ ଗାଡ଼ିର ଯେତେବେଳେ ସ୍ପେୟାର ପାର୍ଟସଟା ଆପଣଙ୍କୁ ସେଇ ହିସାବରେ ପେ କରିବାକୁ ପଡ଼ିବ, ନା କି 3.5 ଲକ୍ଷ ଟଙ୍କା କି 4 ଲକ୍ଷ ଟଙ୍କା ଯେଉଁ ନେଇକି ଦେଉଛନ୍ତି ତା ହିସାବରେ ନୁହଁ, ଆପଣଙ୍କୁ ସେଇ 11ରୁ 12 ଲକ୍ଷ ଟଙ୍କା ଯେଉଁ ଆସୁଥିଲା।
ବାସ୍ ବାସ୍। ନା ନା, ଭୋଲ୍ସୱାଗନ୍ ଗାଡ଼ି କିନ୍ତୁ ଯେମିତି ମାନେ କମ୍ଫର୍ଟେବୁଲ୍ ଆପଣ କେଉଁ ଗାଡ଼ି ବି ଦେବନି। ଆଉ ଏହାର ରାଇଡ଼ିଂ କମ୍ଫର୍ଟ ବି ବହୁତ ବଢ଼ିଆ। କିନ୍ତୁ ଏତିକି ହେଲା, ହଁ, ମଜବୁତ ବି ଗାଡ଼ି ବହୁତ, ସେଫ୍ଟି ବହୁତ।
ମଜବୁତ ବି ରହିବ ବଡି। କେତେ କହିଲେ ଭାଇ? 3 ଲକ୍ଷ,
2,70,000 ଟଙ୍କା।
2,70,000 ଟଙ୍କାରେ ଭେଣ୍ଟୋ ମିଳିଯାଉଛି ଆପଣଙ୍କର 12ର 11।
ହଁ, କ୍ୟାସ୍ 11। ଏଟା କ୍ୟାସ୍ ପରଚେସ୍ କିନ୍ତୁ କରିବାକୁ ପଡ଼ିବ, ଏଟା ଫାଇନାନ୍ସ ହେଇପାରିବନି।
ଏଇଟା ଫାଇନାନ୍ସ ତ ହେଇପାରିବନି। ଆପଣ ଆସନ୍ତୁ ଦେଖନ୍ତୁ, ଯଦି ଖୋଜୁଛନ୍ତି 3 ଲକ୍ଷ ଅଣ୍ଡରରେ ଭେଣ୍ଟୋ ଗୋଟେ, ଆପଣ କେତେ ଚାଲିଛି ଭାଇ?
ଚାଲିଛି ସେଇ କେତେ, ସେଇ 50-60 ଭଳିଆ ଚାଲିଥିବ ଗାଡ଼ି।
First owner.
First owner.
ଆଉ ବର୍ତ୍ତମାନ ହେଲେ ଭାଇ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ଏଇନା ଗାଡ଼ି ନେଇ ଚଲେଇବେ, କିଛି ଏଇନା ଖର୍ଚ୍ଚ ନାହିଁ।
ଆଉ ଆମର ତାପରେ ଗୋଟେ ଅଛି ଆମର ଜବରଦସ୍ତ ସେଡାନ ହୁଣ୍ଡାଇ ଭର୍ନା, ହ୍ୱାଇଟ୍ କଲର୍ ଅଛି।
ଭର୍ନା। ଏଇଟା ଭର୍ନାର, ଏଇଟା ବି ଡିଜେଲ ଭେରିଏଣ୍ଟ ଅଛି।
ଆଜ୍ଞା,
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, 2008ର ଗାଡ଼ି ଅଛି। ଏଇଟା ପୁରା ଦେଖୁଛନ୍ତି ଗାଡ଼ି ତ କଣ୍ଡିସନ୍ ଦେଖୁଛନ୍ତି, ଗାଡ଼ି ଏଇନା କିଛି କାମ ନାହିଁ। ଚାରିଟା ଟାୟାର ଫାୟାର ସବୁ ନୂଆ, ଗାଡ଼ି ବହୁତ ବଢ଼ିଆ ଅଛି। ଏଇଟା 1,70,000 ଟଙ୍କା ଅଛି, ଦେଖିବା କ'ଣ କରିକି ଦେବା ଆଉ।
1,70,000।
ହଁ,
ତାପରେ ନେଗୋସିଏସନ୍। ଏଇଟା ତ ଭାଇ କ୍ୟାସ୍ରେ ହିଁ ଯିବ।
କ୍ୟାସ୍।
ଫାଷ୍ଟ ଓନର ଅଛି, କଣ୍ଡିସନ୍ କେମିତି ଅଛି?
ଫାଷ୍ଟ ଓନର। ବହୁତ ବଢ଼ିଆ ଅଛି ଗାଡ଼ି, ଚଲାନ୍ତୁ ଜାଣିବେ।
ଏଇ ସେତେବେଳେ ଏଇ ଡିଜେଲ କେତେ ମାଇଲେଜ ଆସିଥିଲା
ଇଏ ଯାହା ବି ହେଲେ 18, 17 18 କମିବନି ମାଇଲେଜ।
ଆପଣ? ଆଗରୁ ପୁରୁଣା ଯେତେବେଳେ ନୂଆ ବାହାରିଥିଲା ସେତେବେଳେ ଆପଣ ଚଲେଇଥିଲେ ସେଠି?
ନା, ମୁଁ ଚଲେଇ ନଥିଲି, ଏବେ ଚଲେଇଛି, ଭଲ ଲାଗୁଛି।
ଏବେ ତ ଚଲେଇଥିବେ, କେମିତି ଲାଗୁଛି ଗାଡ଼ି? ଆଉ ଗାଡ଼ି ଯେମିତି କହିଲେ 1,70,000 କ୍ୟାସ୍ ତ ଯିବ ଭାଇ, ତଥାପି ଡାଇରେକ୍ଟ ଆମର କେତେ ଟଙ୍କା ଛାଡ଼ିଦେବେ ଏଇ ଗାଡ଼ିଟି?
1,70,000 ଟଙ୍କା କ୍ୟାସ୍, କ୍ୟାସ୍। ଏ ଗାଡ଼ିକୁ ମୁଁ ଡାଇରେକ୍ଟ ଦିଅନ୍ତୁ 1,60,000 ଭଳିଆ ଦିଅନ୍ତୁ, ଦେଇଦେବା ଆଉ।
1,60,000। 1,60,000ରେ ଆପଣ ଡିଲ୍ ଫାଇନାଲ୍ କରି ନେଇଯାଇପାରିବେ। ଇନ୍ସୁରାନ୍ସ ଅଛି ନା କରିବେ?
ଆପଣ ଚ୍ୟାନେଲ୍ ହେଲେ ଆଉ 5,000 ଲେସ୍, 1,55,000
କାହିଁ କ'ଣ ଇଏ କରିଦେଉନାହାନ୍ତି ରାଉଣ୍ଡ ଫିଗର,
ଦିଅନ୍ତୁ, 50।
ଆଉ 1.5 ଲକ୍ଷ ଟଙ୍କାରେ ହେଇଯିବ। ଇନ୍ସୁରାନ୍ସ ଅଛି?
ଅଛି ଇନ୍ସୁରାନ୍ସ, ସବୁ ଅପଡ଼େଟ୍ ଅଛି, ପେପର ସବୁ ଅପଡ଼େଟ୍ ଅଛି।
ଆଉ ଟିଏମ୍ ମୋଟର୍ସ ଆମର ଯେମିତି ସବୁବେଳେ ସେଭରଲେଟର ସ୍ପାର୍କ ନହେଲେ ବିଟ୍ ଥାଏ, ଏଥର କିନ୍ତୁ ଆମର ଅଛି ସ୍ପାର୍କ ଗ୍ରେ କଲର୍ ଅଛି।
ହଁ, ସେଇଟା ଏଇଟା ସେଇ ସ୍ପାର୍କଟା ଯେଉଁ ଆପଣଙ୍କ ପୁରୁଣା ସ୍ପାର୍କ, ସେଇଟା ଯାଇନି।
ଓହୋ, ଏଇଟା ତାହେଲେ ସେଇ ସ୍ପାର୍କ ଅଛି। ଆଉ ଆମର ଭାଇ ଜଣେ ବି ମାନେ ଖୋଜୁଥିଲେ, ଆପଣ ଯଦି ଇଚ୍ଛା ହବ ନେଇପାରିବେ ବି। ଆଉ କଥା ହେଇକି। ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ତ ସେଇ ସେମ୍ ତ, ସେଇ 1,15,000 ଟଙ୍କା ଅଛି।
ଏଇ ସେଇ LT model ଅଛି, LSଟା ବେସ୍ ମଡ଼େଲଟା।
ଏଲ୍ଏସ୍ଟା। ହଁ, ବେସ୍ ମଡ଼େଲଟା, ବେସ୍ ନୁହଁ, ବେସ୍ଟା ଆଉ ଗୋଟେ ଅଛି, ଏଇଟା ଏଲ୍ଏସ୍ଟା।
LS ଅଛି, କ'ଣ କ'ଣ ମିଳିଯିବ ଗାଡ଼ିରେ?
ଦୁଇଟା ପାୱାର ୱିଣ୍ଡୋ ମିଳିଯିବ, music system, AC, power steering.
ଆଜ୍ଞା, ଆଉ ଆମର କେତେ ଚାଲିଥିଲା ଏଇଟା?
ଏ ଗାଡ଼ିଟା ତ ଏ କମ୍ ଚାଲିଛି, ସେଇ 40, 35-40 ଭଳିଆ ଚାଲିଥିବ।
14ର ନା କେବେ ଥିଲା?
11, ସରି, 12।
11, 12ର, 12, ଫାଷ୍ଟ ଓନର ବି ଅଛି। ଆଉ କେତେ ଟଙ୍କା ଏଇଟା ରଖିଛନ୍ତି ଏଇଟାର? ଏତେ 1,15,000, 1,10,000, 1,10,000ରେ ଆମର ଗାଡ଼ି ଛାଡ଼ିଦେବେ।
1,15,000, 1,10,000 ହେଲେ ଦେଇଦେବୁ।
ଇନ୍ସୁରାନ୍ସ ଅଛି କ'ଣ?
ସବୁ ଅଛି ଆର, ସବୁ ପେପର ଅପଡ଼େଟ୍ ଅଛି।
ପେପର ଅପଡେଟ୍ ଅଛି। ଆପଣ ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ ଗାଡ଼ି କେମିତି ଆପଣଙ୍କୁ ଲାଗୁ। ଯଦି ବଜେଟ୍ ଭିତରେ ଫିଟ୍ ହେଇଗଲା, ଆପଣଙ୍କର ଯେଉଁ ଯାହା ଯାହା ଅଛି, ଯେତିକି ଆପଣ ଯଦି ଚଲେଇ ପାରିବେ, ଯଦି ଆପଣଙ୍କର ବାସ୍ ଏତିକି ହିଁ ଦରକାର, ଦେନ୍ ଏଇ ଗାଡ଼ିଟିକୁ ଚୁଜ୍ କରିବେ।
ବାସ୍।
ନହେଲେ ଅଲଗା ଗାଡ଼ି ବି ଫାଇନାନ୍ସ କରିକି ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ବି ରହିପାରେ। ଆଉ ସ୍ପାର୍କ ଥିଲା। ଆଉ ଏଠି ଆଉ ଗୋଟେ ଆମର ଅଲ୍ଟୋ ଅଛି ଗୋଲ୍ଡେନ୍ କଲର୍। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2012ର ଗାଡ଼ିଟା ଅଛି।
ଆଜ୍ଞା,
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, LXI variant ଅଛି।
ବେସ୍ ମଡ଼େଲ୍
ହଁ, ନାଇଁ, LXI ଅଛି। LXI ମାନେ ସେତେବେଳେ ଏଇଟା ଟପ୍ ଥିଲା ନା ଅଲ୍ଟୋର।
ଟପ୍ ଥିଲା, ହଁ, ଯେତେବେଳେ ଫାଷ୍ଟ ଆସିଲା।
ଫାଷ୍ଟ ଏଇଟା 12ର ଗାଡ଼ିଟା ବି ଅଛି।
ଆଜ୍ଞା,
ଏଇଟା କିନ୍ତୁ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ପରଚେସ୍ କରିବା ପାଇଁ ପଡ଼ିବ। 30,000 କିଲୋମିଟର ଗାଡ଼ି ଚାଲିଛି। ଆଉ 1,50,000 ଭଳିଆ ରେଟ୍ ଅଛି। ଦେଖିବା, 5,000 ଖଣ୍ଡେ କାଟିକି 1,45,000 ଫାଷ୍ଟ ଲାଷ୍ଟ ହେଲେ ଦେଇଦେବା ଆଉ।
12ର ଲକ୍ଷେ କେତେ କହିଲେ?
12। 1,45,000 ହେଲେ ଦେଇଦେବା ଆଉ।
1,45,000। ଆଉ ଆମର ଏଇ ଗାଡ଼ିରେ କ'ଣ କ'ଣ ମିଳିବ? ମ୍ୟୁଜିକ୍ ସିଷ୍ଟମ୍ ମିଳିବ?
ମ୍ୟୁଜିକ୍ ସିଷ୍ଟମ୍ ଅଛି।
Power window?
Power window ନାହିଁ, ଖାଲି ପାୱାର ଷ୍ଟରିଂ, ମ୍ୟୁଜିକ୍ ସିଷ୍ଟମ୍ ମିଳିବ ଆପଣଙ୍କୁ, ଆଉ କିଛି ପାଇବେନି।
ପାୱାର ୱିଣ୍ଡୋ ନାହିଁ ଆମର, ପାୱାର ଷ୍ଟେରିଂ, ମ୍ୟୁଜିକ୍ ସିଷ୍ଟମ୍।
ନା, ଏଇଟା ତ ରଫ୍ ଆଣ୍ଡ ଟଫ୍ ଗାଡ଼ି ନା ଅଲ୍ଟୋ। ଏଇଟା ମାଇଲେଜ୍ କିନ୍ତୁ ଆପଣ 20 ପ୍ଲସ୍ ଦେବ।
କେତେ କହିଲେ? ଲକ୍ଷେ?
1,45,000 ରଖିଛୁ ପୁରା ଫାଇନାଲ୍।
1,45,000 ପୁରା ଫାଇନାଲ୍। ଆଉ ଆରସିଟା କିନ୍ତୁ ଆପଣ କରିବେ ନା ସେମାନେ କରିବେ?
1,45,000 ଆମେ ଆସି କରି ଦେଇଦେବୁ।
ଆଉ ସେଇଟା ଆପଣ ଗାଡ଼ିକୁ ଗାଡ଼ି ଆଉ ପ୍ରାଇସିଂ ଦେଖିକି ଭ୍ୟାରି ହେଉଛି। ଆପଣ ଆସିକି ବି ପଚାରି ପାରିବେ ଯେ ଭାଇ ଆମେ ଆରସିଟା ଟ୍ରାନ୍ସଫର୍ ଆମେ ଦେବୁ କି ଆପଣ ଦେବେ, ସେଇଟା ପଚାରିକି କରିଦିଅନ୍ତୁ।
ବାସ୍ ବାସ୍। ସେଇଟା ଡିପେଣ୍ଡ କରେ ମାନେ ନେଗୋସିଏସନ୍ ଉପରେ।
ଆଜ୍ଞା,
ଯେଉଁ RC ଟ୍ରାନ୍ସପୋର୍ଟଟା କେବେ ଇନକ୍ଲୁଡ଼ିଂ ନଥାଏ, ସେଇଟା ନେଗୋସିଏସନ୍ ଉପରେ ଡିପେଣ୍ଡ କରେ। ଧରନ୍ତୁ ଗୋଟେ ଗାଡ଼ିରେ ହଁ ଜାଣିଲୁ ଏତିକି କିଛି ଗୋଟେ ଭଲ ରେଟ୍ରେ ଗାଡ଼ି ବିକ୍ରି ହେଇଛି, ତ ଏଇଟା ଆମେ ଫ୍ରିରେ କରିଦେବୁ। ଆଉ ଯଦି ଜାଣିଲୁ ସେମିତି କିଛି ରେଟ୍ରେ ମାନେ କଣ୍ଟାକଣ୍ଟି ରେଟ୍ରେ ପୁରା ଗଲା, ତ କଷ୍ଟମର ଦେବା ପାଇଁ ପଡ଼ିବ।
ଏଇଟା ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ ଆଗରୁ ପଚାରି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସନ୍ଦେହ ରହିବନି।
କି ଗାଡ଼ି ନେଲା ବେଳେ ବି କିଛି ଅସୁବିଧା ନ ହେବନି।
ବାସ୍ ବାସ୍।
ହେଲେ ଏଠି ଥିଲା ଅଲ୍ଟୋ, ଅଲ୍ଟୋ ଗାଡ଼ି ଥିଲା, ଅଲ୍ଟୋର ଯେଉଁ ଫାଷ୍ଟ ମଡ଼େଲ ଯେଉଁ କହିବା 12ର ଆଉ ଅଛି 1,45,000 ଫାଇନାଲ୍।
ହଁ, LXIଟା।
ଆପଣ ଆସିକି ବି ଚୁଜ୍ କରିକି ନେଇକି ଯାଇପାରିବେ। ଯଦି 1.5 ଲକ୍ଷ ଟଙ୍କା ବଜେଟ୍ ଅଛି, କଥା ହେଇକି ଆସିକି ପହଞ୍ଚି ପାରିବେ। ଅମିତ ଭାଇ ଆମ ସାଙ୍ଗେ ଥିଲା, ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଅମିତ ଭାଇ, ଆମର ଲୋକେସନଟା କୁଆଡ଼େ ଅଛି?
ଆମର ପଳାଶୁଣି ପୁରୀ ବାଇପାସ୍, ଗୋଟିଏ ଲୋକେସନ୍, ପଳାଶୁଣି ପୁରୀ ବାଇପାସରେ ଏଣ୍ଟ୍ରି କରିବେ, 100 ମିଟର ଆସିଲା ପରେ ବାମପଟେ TM motors.
ଆଜ୍ଞା। ଭାଇ ଯେମିତି ଆମର କହିଦେଲେ, ଲୋକେସନଟା ବି ବଢ଼ିଆ ଜାଗାରେ ଅଛି, ସେପଟ ରୋଡ଼ରୁ ଦେଖାଯାଉଛି, ଏପଟ ରୋଡ଼ରୁ ବି ଦେଖାଯାଉଛି।
ସବୁଆଡ଼ୁ ଦେଖାଯାଉଛି, ହାଇଟେକ୍ ରୋଡ଼ରେ ପୁରା ଦେଖାଯିବ ଆପଣଙ୍କୁ।
ଆଉ ଆମର କହିବେ ଯଦି ଏମିତି ଆମ ଚ୍ୟାନେଲ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେକୌଣସି ଜିନିଷ ବି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ, ଆମର ବି ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ତ ଅମିତ ଭାଇ, ମୁଁ ରହିଲି, ନମସ୍କାର।